ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଆଜି ଗୋଟେ ଇଭେଣ୍ଟ ଅଛି ପୁରା ଲାକ୍ମି ଏକାଡେମୀ ଏଠି ହେବ ଆଉ ମୋତେ ସିମନ ମ୍ୟାଡ଼ାମ୍ ଡାକିଛନ୍ତି ତାଙ୍କର ମଡ଼େଲ ହିସାବରେ।
Left, right, up, down.
ଚାଲୁଛି ନା ତ?
ଉପରୁ ତଳୁ ପଡ଼ିଯିବ, ପଡ଼ିବ, ପଡ଼ିବ, ପଡ଼ିବ। ହେଲା। ଟିସୁ ଟିକେ ମ୍ୟାମ୍ ନେଉଛି ଆପଣଙ୍କର। ଓକେ, ଠିକ୍ ଲାଗୁଛି। ଡାଇରେକ୍ଟ ମଇଶ୍ଚରାଇଜର୍ କରୁଛି।
କଲର୍ଟା ମାନେ ଗ୍ରୀନ୍ଟା ଜଣାପଡ଼ୁନି।
ଜଣାପଡ଼ିବ ହେଇସାରିଲା ପରେ। ସଟଲ୍ କଲର୍ ଟିକେ ନେଲେ ଭଲ।
ମୁଁ ଆସିଯିବି ବା।
ମୁଁ ସେଇଟା ସାଇଜ୍ ହେଇଯିବ।
ଆବେ, କ'ଣ ଲାଗୁଛ ବେ କ୍ୟାମେରାରେ?
ଏସି ପବନ ଯେମିତି ଲାଗୁଛି, ବାହୁବଲି ଯାଉନଥିଲା ଉଡ଼ି ଉଡ଼ିକିନା ତମନ୍ନାକୁ ଦେଖିବାକୁ ଜୀବରା। କାଟୁଛି ଦିଦି, ଚଳିବ? କାଟିଲେ କହିବେ। ଅନା।
ଆମର ସାଉଥ୍ ଇଣ୍ଡିଆନ୍ ଲୁକ୍।
ଆମେ ଦେଖିଦେବା, ତାପରେ ମୁଁ ଆକ୍ଚୁଆଲି ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍
ହବ ସେଟା ମୋର ଅବଭିୟସଲି ଏକୁଟିଆ ହବନି, ସମସ୍ତଙ୍କର ମିଳିତ ହବ। ବଟ୍ ମୁଁ ଚେଷ୍ଟା କରିବି, ଯେହେତୁ ଏତେ ଟଫ୍ କମ୍ପିଟିସନ୍, ତ ଟିକେ 19-20 ହେଇକି ହିଁ ଜଣେ ୱିନର ହେବେ, ଜଣେ ରନର୍ସ ଅପ୍ ହେବେ ମେ ବି। ବଟ୍ ସମସ୍ତେ ହିଁ ବହୁତ ବହୁତ ପ୍ରିଟି ଦେଖାଯାଉଛନ୍ତି।
ଆପଣ ଜାଣିନାହାନ୍ତି ତ?
ନା, ମୁଁ
ये वाला ब्लैंक रहेगा।
थीम वाला ब्लैंक रहेगा, क्योंकि हमने किसी को थीम नहीं दिया था, ठीक है? तो थीम के बेसिस पर। ଆଉ ଟିକେ ସାମ୍ନାକୁ।
थोड़ा पास आओ।
टिप लगाए हैं, टिप ଲାଗିଛି ନା?
ये फॉल्स है।
प्रेसन्स। प्रेसन्स। कलर है आज।
ନମିତା।
ଖାଲି ଯୋଉମାନେ ଆସି ସାରିଲେଣି, ଖାଲି ଆମକୁ ତାଙ୍କ ହେୟାରଟା ଟିକେ ଦେଖେଇ ଦିଅନ୍ତୁ।
ନମିତା।
ହଁ।
ଆଗ ହେୟାରଟା ବୁଲିଗଲେ ଟିକେ ରାଉଣ୍ଡ ବୁଲିଗଲା।
ଟିକେ ଦେ ତ।
ନମିତା କିଏ ଥିଲେ? ନମିତାଙ୍କର
कस्टमाइज्ड। इसका फोटो सेशन करो। हाँ। नेक्स्ट।
Nails question.
Nails.
Thank you.
Next, Bhagyalakshmi.
थोड़ा इधर आ जाइए ना आप। Eyes close.
ଇଏ ଗୋଲ୍ଡେନ୍ ରହୁଛି, ହେୟାରର ଯୋଉ ଲଗେଇଛନ୍ତି ସେଟା ଅଫବିଟ୍ ଯାଉଛି ଆଉ ଫୋରହେଡ଼ଟା ଟିକେ मुझे लग रहा है ब्लेंडिंग ठीक से नहीं हुआ फोरहेड। टेन स्किन होगा ना ना टैनिंग है।
मतलब करेक्टर ठीक से नहीं हुआ है मैम, टैनिंग की वजह से। टैनिंग है ना, करेक्टर ठीक से नहीं टैनिंग है, पता चल रहा है।
पता चल रहा है टैनिंग है। दिख रहा है।
हाँ, वो करेक्टर ठीक से नहीं हुआ है।
वो दिख रहा है।
हेयर थोड़ा दिखाइए।
ଅଧଘଣ୍ଟା ଲେଟ୍ରେ ଆସିକି ଷ୍ଟାର୍ଟ କରିଥିଲୁ।
ଆମେ କିଛି
ବୁଝିଲି, ଠିକ ଅଛି, କିଛି ଅସୁବିଧା ନାହିଁ।
ଆମେ ଲୁକ୍ ଉପରେ ହିଁ ଦେଖିବୁ, ଆମେ ଆଗରୁ ଟାଇମ୍ ଇଏ ସବୁ।
It's okay, ଠିକ ଅଛି ମ୍ୟାମ୍, କିଛି ଅସୁବିଧା ନାହିଁ।
ଆଇସ୍ କ୍ଲୋଜ୍ କରିବେ।
ଫେସ୍ ଟର୍ନ କରନ୍ତୁ। ଟିକେ ଫେସ୍ କରିବେ ଜଣେ। ଫୋରହେଡ୍ରେ ଟିକେ ରେଡ୍।
ରେଡ୍ ନା, ମୁଁ ବି କହିଥିଲି ଆକ୍ଚୁଆଲି, ମୁଁ ବି ସେଇଟା ତାଙ୍କୁ କହିଥିଲି।
ମୁଁ ଦେଇଛି
ସେ ସେଟା ବ୍ଲସ୍ ଦେଇଛନ୍ତି।
ଓ ଆଚ୍ଛା।
ମୁଁ ବି ଆକ୍ଚୁଆଲି ପଚାରିଥିଲି।
ବହୁତ ଛୋଟ ଜିନିଷ। ବହୁତ ବଢ଼ିଆ।
କହୁଥିଲୁ ଯେ ଆମେ ଯେତେବେଳେ ଜଜମେଣ୍ଟ କରିବୁ, କେହି କହିବେନି ଏ ତାଙ୍କ ମଡେଲ ବୋଲି କି କିଛି କହିବେନି।
ହଁ, ଆସ, ଆଉ ଅଧଘଣ୍ଟା ଛାଡ଼ିକି ଆସ, ମୁଁ ପହଞ୍ଚି ଯାଇଥିବି।
ନା, ଆମେ ଯୋଉଟା ଲୁକ୍ ଦେଖିକି ଆମେ ଯୋଉଟା ଯାହାର ଭଲ ଲାଗିବ ସେଇ ହିସାବରେ। ତାହେଲେ ଫିଡବ୍ୟାକ୍ ଭଳିଆ ଗୋଟେ କିଛିଟା ଟିକେ କିଛି କ'ଣ ଥିଲା, ଯାହା ଟିକେ ଥିଲା ସେଟା ବହୁତ ମାଇନର, ଓକେ।
ମାଇନର ପ୍ରୋବ୍ଲେମ।
ବସ୍, ଯୋଉମାନଙ୍କୁ ଆମେ ଚୁଜ୍ କରୁଛୁ ସେମାନେ ବେଷ୍ଟ କରିଥିଲେ, ଓକେ।
ସୁଶାନ୍ତ କୁମାର ସ୍ୱାଇଁ।
ଆଚ୍ଛା, ହଁ, କାହିଁକି ଯେହେତୁ ତାଙ୍କୁ ବି ବତେଇଦେବୁ, ଆମେ ବତେଇଦେବୁ କାହିଁକି ଆମେ ଚୁଜ୍ କଲୁ, ଦେଖିଆ କୁହ।
ତାଙ୍କର ଜୁଏଲାରୀ, ତାଙ୍କ ଶାଢ଼ୀ ଡ୍ରାପିଂ, ନେଲ୍ସ, ମେକଅପ୍।
ଆଉ ଗୋଟେ କଥା କହୁଛି, ଆମେ ଯାହା ବି ଚୁଜ୍ କରିଛୁ ପୁରା ପ୍ରଫେସନାଲ ୱେରେ ଯାଇକି।
ଦିଦିର ଫୋନଟା ସବୁବେଳେ ବାଜି
ଫିଲହାଲ ଆମର ସରିଗଲା ଆଜି। ତ ଆମେ ଏବେ ଚାଲିଲୁ। ଆପଣ ଦେଖିଲେ ଫର୍ଷ୍ଟ କିଏ ହେଲା, ଆଉ ବହୁତ ଭଲ ମେକଅପ୍ ବି ଦିଆ ହେଇଥିଲା ତାକୁ।
ଲୁକ୍ ହିସାବରେ ସମସ୍ତେ ଦେବସେନାକୁ ହିଁ ପସନ୍ଦ କରୁଥିଲେ।
ସମସ୍ତେ ଭଲ ଥିଲେ। ନାଇଁ, ପସନ୍ଦ ତ ସେମାନେ ମୋତେ କରୁଥିଲେ, କିନ୍ତୁ ସେମାନେ ଯେଉଁ ଦେଖୁଥିଲେ ଯେ କି ହେୟାର୍ସ ଦେଖିଲେ, ମାନେ ହେୟାର ପରଫେକ୍ଟ ଅଛି କି ନାହିଁ।
50 ମିନିଟ୍ ଭିତରେ କ'ଣ କରିଥିଲା?
ହଁ, 50 ମିନିଟ୍ ଭିତରେ ସବୁ କିଛି। ଫିର୍ ବି ଆମେ ସମସ୍ତେ ଖୁସି ଅଛୁ। ତାଙ୍କର ଯେଉଁ ଡିସିସନ୍ ସେମାନେ ନେଇଛନ୍ତି, ସେଥିରେ ବି ଆମେ ଖୁସି ଅଛୁ। କିଛି
ତାଙ୍କ ଫ୍ୟାସିଲିଟି ଭଲ ନଥିଲା, ମାନେ ସ୍ପେସ୍ ବହୁତ ଛୋଟ ଥିଲା, ମୋ ଭ୍ୟାନିଟି ପାଇଁ ଜାଗା ହେଲାନି, ସେଥିପାଇଁ ମୋତେ ଟେନସନ୍ ଲାଗିଲା।
ହଁ, ହେଲା କ'ଣ, ସେଥିରେ ଆମେ ଆଡ଼ଜଷ୍ଟମେଣ୍ଟ ହେଇଗଲୁ ତ ନାଇଁ।
ଯାହେଲେ ତମେ ତ ସୁନ୍ଦର ଦେଖାଗଲ, ଗଲା ଆଉ।
Thank you, thank you. ସମସ୍ତେ ସେଠି ଆକ୍ଚୁଆଲି କହୁଥିଲେ ଯେ କି ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ଯେଉଁ ନେଇଛନ୍ତି ବହୁତ ଭଲ ଲାଗୁଛି। ସମସ୍ତେ ଆସିକି ମୋ ସହିତ ସେଲ୍ଫି ବି ପ୍ରାୟ ନେଇଛନ୍ତି। ତ ଏଟା କ'ଣ ବନ୍ଦ ହେଉନି ରେ? ତୁ ମୋ ସହିତ ଯିବୁ ତ? ବ୍ୟାଗ୍ଟା ତୁ ଧରିବୁ। ଟିକେ ହଟେଇଦେଲୁ। ସେ ଯିଏ ବ୍ରାଇଡ଼୍ ହେଇକି ଆସିଥିଲେ ରଜ ପାଇଁ ସ୍ପେଶାଲ, ସେ ପାଇଲେ, ୱିନର୍ ହେଲେ। ତ କିଛି ଅସୁବିଧା ନାହିଁ, ମେକଅପ୍କୁ ଦେଖିକି ସେ ଦେଉଛନ୍ତି। ମେକଅପ୍ ଆମର ବି କିଛି ଏତେ ଖରାପ ନଥିଲା। ଆଉ ଏକରେ ଆମେ ଲେଟ୍ରେ ଆସିଲୁ, ସବୁ କିଛି ଲେଟ୍ ଲେଟ୍ ଆମର ଚାଲିଲା। ଯିବା।
ଗାଇଜ୍, ମୁଁ ଏବେ ଗୋଟେ ଦୁଲହନକୁ କିଡନାପ୍ କରିକି ନଉଛି, ଆପଣମାନେ ଦେଖିପାରୁଥିବେ ସ୍କୁଟିରେ। ଚେନ୍ନାଇ ଏକ୍ସପ୍ରେସକୁ ବି ଆମେ କାଟିଦେଲୁ।
ଚେନ୍ନାଇ ଏକ୍ସପ୍ରେସରେ ଶାହରୁଖ ଖାନକୁ ମୁଁ ଖୋଜୁଛି। କ'ଣ?
ଅବିକା ଦେବସେନାରୁ ଅବିକା ଆମର ହେଇଯାଇଛନ୍ତି ଦୀପିକା ପାଦୁକୋନ।
ସେ ଯୋଉ
ଚିନମ କ'ଣ ତା ନାଁ?
ତା ନାଁ କ'ଣ ଥିଲା?
ନାଁଟା କ'ଣ?
ଆମର ଏଡ଼େ ବଡ଼ ନାଁ ଥିଲା, ମନେ ମନେ ପଡୁନି।
ନାଁଟା ଗୋଟେ କ'ଣ ଥିଲା, କିନ୍ତୁ ସେ ତଙ୍ଗ ବୋଲି କେତେ ବରରେ କହୁଥିଲା।
ତାକୁ ଭୂତ ଲାଗୁଥିଲା।
ସୋ ବ୍ରାଇଡ୍ ଆମର ଏତେ ସୁନ୍ଦର ଦେଖାଯାଉଛନ୍ତି, ଲୋକମାନେ ସବୁ ଘୁର ଘୁର କି ଅନଉଛନ୍ତି। ମୁଁ ତାଙ୍କ ରିଆକ୍ସନ୍ ବି ଟିକେ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପଛରେ ସାଇଡ଼୍ରେ ଲୋକ ସବୁ ଅନଉଛନ୍ତି, ଘୁରି ଘୁରିକିନା ଅନଉଛନ୍ତି ସବୁ। ସବୁ ଲୋକ ଅନେଇ ଅନେଇ ଯାଉଛନ୍ତି।
ଏମିତି ଅଦ୍ଭୁତ ହେଇକି ଗଲେ ଅନେଇବେନି।
ମାଉସୀ ବି ପୁରା ଟେନସନ୍ ହେଇଗଲାଣି ଅନେଇକିନା। ଲୋକମାନଙ୍କ ରିଭ୍ୟୁ ଦେଖନ୍ତୁ, କେମିତି ଅନଉଛନ୍ତି ବୁଲି ବୁଲିକି। ଗାଇଜ, ଆମେ ଏବେ ରେଲ୍ ଲାଇନ୍ ତଳେ ଯାଉଛୁ। ଆଉ ଅବିକା ଆମେ ଯାଇକି ସମସ୍ତେ ଏଠି ପୁରା ଏମିତି ଗାଡ଼ି ଚଲାଉଛନ୍ତି, ଖାଲ ଢିପ ସବୁ ସମାନ।
ସିଧା ଉପର ବାଟେ?
ଅଲଗା ପ୍ରକାର। ହଁ, ଉପର ବାଟେ ଚାଲ ଚାଲ ଚାଲ। ଅବିକା ଏଠି ବି କେଇଟା ଲୋକ ଅଛନ୍ତି ଯେଉଁମାନେ କି ଆମକୁ ଅନଉଛନ୍ତି ପୁରା ମୁଡ ମୁଡ କେ ଦେଖ ରହେ ଲୋକ ସାରେ। ଭଏସରେ ଭଏସ ଶୁଭା ଯାଉଥିବ।
ହଁ, ସବୁ।
ଆଉ ରିଆକ୍ସନ୍ ସବୁ ଯାଉଛନ୍ତି ବୁଲିକି ଅନଉଛନ୍ତି, ମୁଁ କ୍ୟାପଚର୍ କରିପାରିଲିନି। ପୁରା ପଇସାଟା କିନ୍ତୁ ବସୁଲ ହେଇଗଲା, ଲୋକ ଯେତିକି ଅନେଇଲେ।
ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଲି, ସବୁ ଗହଣା ଫହଣା କାଢ଼ିଲି। ମେକଅପ୍ ବହୁତ ହେଭି ଥିଲା, ଯେଉଁଟାକି ମୋତେ କାଢ଼ିବାକୁ ପଡ଼ିଲା। ନ କାଢ଼ିଲେ ତ ସମସ୍ତେ ମେକଅପ୍ ଯାଇକି ଧୋଇବେ। ବିଶେଷ କରି ଆଖି ଯେଉଁ କଳା ଲଗା ହେଇଥିଲା, ମୁଁ ତାକୁ ନଡ଼ିଆ ତେଲ ମାରି ମାରିକି ଛଡ଼େଇ, ତଥାପି ଆହୁରି ଛାଡ଼ିନି ଅଛି। ତ ଅବିକା ଆସି ଗୋଟେ ଚାହା ବନାଉଛି। ମୋର ପୁରା ମାଇଗ୍ରେନ୍ ସାଢ଼େ। ଲଞ୍ଚ ଆମେ ଆଜି ସ୍କିପ୍ କରିଛୁ, ଲଞ୍ଚ ବିଲକୁଲ ଖାଇନଥିଲୁ। ଭୋକ ବି ପ୍ରବଳ ହେଉଥିଲା। ମୋର ତ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ମୁଁ, ମୋର ଗ୍ୟାସ୍ ହେଇ ହିଁ ଯାଇଛି। ତା ସହ ଆଉ ଆଜି ଯିଏ ୱିନର୍ ହେଲେ, she is also beautiful, ସୁନ୍ଦର ଥିଲେ। କିନ୍ତୁ ସେଠି ତ ସେମାନେ ବ୍ୟୁଟି କଣ୍ଟେଷ୍ଟ ସେଟା ନଥିଲା, ଯେଉଁଠିକି ସୌନ୍ଦର୍ଯ୍ୟ ଦେଖିକି ଆପଣମାନେ କେତେ ସୁନ୍ଦର ଅଛନ୍ତି ସେଇଟାକୁ ଦେଖି ଦିଆହେବ। ଟେଷ୍ଟ ଥିଲା ମେକଅପ୍ର। ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଥିଲେ, ସେମାନଙ୍କର ମେକଅପ୍ କିଏ କେତେ ଦୂର ଭଲ କରିଛି, ସେ ଜିନିଷ ଦେଖୁଥିଲେ ସେମାନେ। ବହୁତ ଭଲ ଜେନ୍ୟୁନ୍ ମେକଅପ୍ର ରିଭ୍ୟୁ ଦେଇଛନ୍ତି। ଯେଉଁମାନଙ୍କର ସଟଲ୍ ମେକଅପ୍ ଥିଲା, ଯେଉଁମାନଙ୍କର ଭଲ ମେକଅପ୍ ହେଇଥିଲା ଆକ୍ଚୁଆଲିରେ, ତାଙ୍କୁ ପ୍ରାଇଜ୍ ବି ମିଳିଛି। ସେଥିରେ ମୋର କିଛି ଅବଜେକ୍ସନ୍ସ ନାହିଁ କି କମ୍ପ୍ଲେନ୍ସ ବି ନାହିଁ। ବହୁତ ଭଲ ଥିଲା। ଶିବାନୀ ମ୍ୟାଡ଼ାମ୍ ଆସିଥିଲେ, ଆମର ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିର actor, actress, sorry, actress. She is so beautiful, cute.
ବହୁତ ସୁନ୍ଦର, ବହୁତ ମାନେ ତାଙ୍କର ବିହେଭିଅର୍ ବି ବହୁତ ବଢ଼ିଆ ଲାଗିଲା, କିଛି ଏରୋଗେଣ୍ଟ ନୁହଁ। ମୁଁ ତାଙ୍କୁ ତ ପସନ୍ଦ କଲି। ମୋତେ ରିଏଲି ତାଙ୍କର ପର୍ସନାଲିଟିଟା ବହୁତ ଭଲ ଲାଗିଲା ଶିବାନୀ ମ୍ୟାଡ଼ାମଙ୍କର। ତ ଡାଉନ୍ ଟୁ ଅର୍ଥ, ବହୁତ ଆମରି ଭଳିଆ ଲେଡ଼ି, ବହୁତ ମିକ୍ସିଂ, ବହୁତ ଭଲ କଥାବାର୍ତ୍ତା, ମୋତେ ଭଲ ଲାଗିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।